ସ୍ୱାଗତ ଜଣାଉଛି। ଆଜି ଆମେ ନାଉନ୍ ପଢ଼ିବା। ଗତ ଭିଡ଼ିଓରେ ମଧ୍ୟ ଆମେ ନାଉନ୍ ପଢ଼ିଥିଲେ। ତ ନାଉନ୍ କ'ଣ ନା the name of any person, place, animal, thing is called noun or any naming word is called noun. ଯେକୌଣସି ନାମକୁ ନାଉନ୍ କୁହାଯାଏ। ନାଉନ୍ କେତେ ଭାଗରେ ବିଭକ୍ତ କରାଯାଇଛି? ଗୋଟେ ପଟରୁ ଦେଖିଲେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆଉ ଗୋଟେ ପଟରୁ ଦେଖିଲେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି ସେଗୁଡ଼ିକ ହେଉଛି କାଉଣ୍ଟେବୁଲ, ଅନକାଉଣ୍ଟେବୁଲ। କାଉଣ୍ଟେବୁଲ ନାଉନ୍ ଏବଂ ଅନକାଉଣ୍ଟେବୁଲ ନାଉନ୍ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ଆଜି ଆମେ ଜାଣିବା ନାଉନକୁ ପାଞ୍ଚ ଭାଗରେ କିପରି ବିଭକ୍ତ କରାଯାଇଛି। ନାଉନକୁ କେତେ ଭାଗରେ ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ପ୍ରଥମେ ହେଲା ପ୍ରପର ନାଉନ୍। ପ୍ରପର ନାଉନ୍ ଅର୍ଥାତ୍ ନାମବାଚକ ବିଶେଷ୍ୟ। ତାପରେ କମନ ନାଉନ୍ ମାନେ ଜାତିବାଚକ ବିଶେଷ୍ୟ। ତାପରେ ହେଉଛି କଲେକ୍ଟିଭ ନାଉନ୍ ଅର୍ଥାତ୍ ସମଷ୍ଟିବାଚକ ବିଶେଷ୍ୟ। ତାପରେ ମେଟେରିଆଲ ନାଉନ୍, ମେଟେରିଆଲ ମାନେ ହେଲା ମେଟେରିଆଲ ନାଉନ୍ ହେଲା ବସ୍ତୁବାଚକ ବିଶେଷ୍ୟ। ତାପରେ ହେଲା ଅବଷ୍ଟ୍ରାକ୍ଟ ନାଉନ୍ ଅର୍ଥାତ୍ ଗୁଣବାଚକ ବିଶେଷ୍ୟ। ଏହିପରି ଭାବରେ ନାଉନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏବେ ଆମେ ପ୍ରପର ନାଉନ୍ ବିଷୟରେ ଜାଣିବା। କ'ଣ ନା ପ୍ରପର ନାଉନ୍। ପ୍ରପର ନାଉନ୍ କାହାକୁ କୁହାଯାଏ? The name of any particular person, the name of any particular person, place, animal and thing is called noun. କଣ ନା the name of any particular person, place, animal ଏବଂ thing is called proper noun. ଯେକୌଣସି ନା ପ୍ରାଣୀ, ବସ୍ତୁ, ଚିଜର ନାମକୁ କୁହାଯାଏ proper noun. The name of any particular person, କୌଣସି particular person, place, animal, thing କୁ କୁହାଯାଏ proper noun. Proper noun ର ଆମେ ଏକ୍ସାମ୍ପଲ ଏବେ ନେବା। ପ୍ରପର ନାଉନ୍ ଧରାଯାଉ ଏକ୍ସାମ୍ପଲ ହେଲା ରାମ। ରାମ ଗୋଟିଏ ହେଉଛି ପ୍ରପର ନାଉନ୍ ର ଏକ୍ସାମ୍ପଲ। କାରଣ କ'ଣ କହିଲା ତା ଡେଫିନେସନ କହିଲା କି କ'ଣ ନା the name of any particular person, place, animal, thing is called noun. ତ ରାମ ଗୋଟେ ପାର୍ସନ ହେଉଛି, ସେଥିପାଇଁ ସେଟା ଗୋଟେ ହେଉଛି ପ୍ରପର ନାଉନ୍। କିନ୍ତୁ ଏଠି ଆମେ ରାମ, ଏଇ ଯୋଉ ରାମ ଲେଖିଲେ ଏଇଟା ଗୋଟେ ପ୍ରପର ନାଉନ୍ ଏବଂ ଏହାର ଯୋଉ ଫାଷ୍ଟ ଅକ୍ଷର ଇଏ କ୍ୟାପିଟାଲ ଲେଟର ହେବ। ଆମେ ଯଦି ଲେଖିଦେବା ଫାଷ୍ଟ ଲେଟର ସ୍ମଲ୍ ଲେଟର କରିଦେବା, ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ, ଇଏ ଠିକ ହେବ। ଅର୍ଥାତ୍ ଆମେ ଏଇଠୁ କ'ଣ ଜାଣିଲେ ନା ପ୍ରପର ନାଉନର ଫାଷ୍ଟ ଲେଟର ହେବ କ୍ୟାପିଟାଲ। ଆଉ ଗୋଟେ ଯଦି ଆମେ ଉଦାହରଣ ନେଲେ ହରି, ହରି, ଆଉ ଏପଟେ ବି ହରି। ଦେଖନ୍ତୁ ହରି, ଏଇ ହରିରେ capital first letter capital letter ଅଛି, ଏଇ ୱାର୍ଡରେ ଏଇ ନାଉନରେ ଅଛି ଫାଷ୍ଟ ଲେଟର ସ୍ମଲ୍ ଲେଟର ଅଛି। ଅର୍ଥାତ୍ ଆମେ ଏଇଟା ହେଉଛି ଠିକ, ଇଏ ହେଉଛି ଭୁଲ। କାରଣ ପ୍ରପର ନାଉନରେ କହିଲା ଯେ ଫାଷ୍ଟ ଲେଟରଟି କ୍ୟାପିଟାଲ ଲେଟର ହେବ। ଏଇଭଳି ଭାବରେ ଆମେ ଏଠୁ ଜାଣିଲେ ଯେ ପ୍ରପର ନାଉନର ଫାଷ୍ଟ ଲେଟରଟି କ୍ୟାପିଟାଲ ଲେଟର ହେବ। ଏବେ ଆମେ ଆଉ କିଛି ଏକ୍ସାମ୍ପଲ ଯଦି ନେବା, ଧରାଯାଉ ଆମେ ନେଲେ କଟକ, ଇଏ ମଧ୍ୟ ପ୍ରପର ନାଉନର ଏକ୍ସାମ୍ପଲ। ଯଦି ଆମେ ଭୁବନେଶ୍ୱର, ହିମାଳୟ, ଏସବୁ ହଉଛି ଆମର ପ୍ରପର ନାଉନର ଏକ୍ସାମ୍ପଲ। କାହିଁକି ଏମାନେ ସବୁ ପ୍ରପର ନାଉନ ହେଲେ ନା ତା ଡେଫିନେସନ କହୁଛି the name of any particular person, place, animal, thing is called noun. ଆମେ କଟକ ଏମିତି ଲେଖିବା, କେବେ ବି ଆମେ ପ୍ରପର ନାଉନର ଫାଷ୍ଟ ଲେଟରଟି ସ୍ମଲ୍ ଲେଟର କରିବା ନାହିଁ, ତାହା ହେଇଯିବ ଭୁଲ। ଆମେ ପ୍ରପର ନାଉନରେ ସବୁବେଳେ ଫାଷ୍ଟ ଲେଟରଟି କ୍ୟାପିଟାଲ ଲେଟର କରିବା। ଏବେ ଆମେ କମନ ନାଉନ ବିଷୟରେ ଜାଣିବା। କ'ଣ ନା କମନ ନାଉନ ଅର୍ଥାତ୍ ଜାତିବାଚକ ବିଶେଷ୍ୟ। କମନ ନାଉନ କାହାକୁ କୁହାଯାଏ ନା a name given to any person, place, animal, things of the same types is called of the same types is called common noun. ଯେଉଁ ଶବ୍ଦ, ଯେଉଁ ନାଉନ ଗୋଟିଏ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିବ, ଗୋଟିଏ ନିର୍ଦ୍ଦିଷ୍ଟ ଜାତିକୁ ବୁଝାଉଥିବ, ତାହାକୁ କୁହାଯାଏ କମନ ନାଉନ। ଅର୍ଥାତ୍ ଏ ଧରାଯାଉ ଆମେ ଏକ୍ସାମ୍ପଲ ନେଲେ ବୟ। ବୟ ଅର୍ଥାତ୍ ଏ ଦୁନିଆରେ ଯେତେ ସବୁ ବୟ ଅଛନ୍ତି ସେମାନଙ୍କୁ କୁହାଯାଏ ବୟ। ଅର୍ଥାତ୍ ରାମ, ହରି, ଗୋପାଳ ଏସବୁ କୁହାଯାଏ ବୟ। ଅର୍ଥାତ୍ ଏ ଦୁନିଆରେ ଯେତେ ସବୁ ବୟ ଅଛନ୍ତି ସେମାନଙ୍କୁ କୁହାଯାଏ ବୟ, ରାମ, ହରି, ଗୋପାଳ। ଏଣୁ ଇଏ ବି ମଧ୍ୟ ଗୋଟେ କମନ ନାଉନ। ଆଉ ଯଦି ନେବା ଗାର୍ଲ, ଏ ଦୁନିଆରେ ଯେତେ ସବୁ ଗାର୍ଲ ଅଛନ୍ତି ସେମାନଙ୍କୁ କୁହାଯାଏ କମନ ନାଉନ। ଅର୍ଥାତ୍ ତାପରେ ଯଦି ନେବା ଆମେ ପେନ୍, ପେନ୍ ମଧ୍ୟ ନିର୍ଦ୍ଦିଷ୍ଟ ଗୋଟେ ଜାତିର ନାମ। କାହିଁକି ନା ପେନ୍ ଡେଫିନେସନ କହୁଛି a name given to any person, place, animal, thing of the same types is called common noun. ଏଟା ଗୋଟେ କ'ଣ ହଉଛି ନା ଥିଙ୍ଗ ହେଇଯାଉଛି। ଥିଙ୍ଗ ଏ ଦୁନିଆରେ ଯେତେ ସବୁ ପେନ୍ ଅଛନ୍ତି, ସେ ସବୁ ପେନ୍ ଏ ଗୋଟେ ନିର୍ଦ୍ଦିଷ୍ଟ ଜାତିକୁ ବୁଝାଉଛି, ସେଥିପାଇଁ ଏ ହେଉଛି କମନ ନାଉନ୍, ଅର୍ଥାତ୍ ଜାତିବାଚକ ବିଶେଷ୍ୟ। ଆମେ ପ୍ରପର ନାଉନ୍ ଜାଣିଲେ, କମନ ନାଉନ୍ ଜାଣିଲେ, ଏବେ ଆମେ ଜାଣିବା କଲେକ୍ଟିଭ ନାଉନ୍। କ'ଣ ନା କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍କୁ ଆଉ କ'ଣ କୁହାଯାଏ ନା ଗ୍ରୁପ ନାଉନ୍ ମଧ୍ୟ କୁହାଯାଏ। ତାର କାରଣ ମଧ୍ୟ ଅଛି କାହିଁକି ଗ୍ରୁପ ନାଉନ୍ କୁହାଯାଏ। କଲେକ୍ଟିଭ ନାଉନ୍ର ଓଡ଼ିଆ ହେଉଛି ସମଷ୍ଟିବାଚକ ବିଶେଷ୍ୟ। କ'ଣ ନା ସମଷ୍ଟି ବାଚକ ବିଶେଷ୍ୟ। ଏ ନା କଲେକ୍ଟିଭ ନାଉନ୍, ଗ୍ରୁପ ନାଉନ୍, ସମଷ୍ଟିବାଚକ ବିଶେଷ୍ୟ ଶୁଣିକି ଆପଣ ଜାଣିପାରୁଥିବେ ଯେ କ'ଣ ନା ଏଠି କିଛି ସମଷ୍ଟି ହେଇକି ଥିବ, କିଛି ମିଶିକିରି ଥିବ, କିଛି ସମଷ୍ଟି ହେଇକିରି ଥିବ, କାହା କିଛି ଗ୍ରୁପ ହେଇକିରି ଥିବ। କଲେକ୍ଟିଭ ନାଉନ୍ର ଡେଫିନେସନ କ'ଣ ନା a group of some common nouns is called collective noun. କ'ଣ ମୁଁ ଏବେ କହିଲି କ'ଣ ନା କିଛି ଗ୍ରୁପ ହେଇକିରି ସିଏ ଥିବ, ସେଥିପାଇଁ ସେଇଟା ହେଉଛି କଲେକ୍ଟିଭ ନାଉନ୍, ଗ୍ରୁପ ନାଉନ୍। ତା ଡେଫିନେସନ କ'ଣ ନା a group of some common nouns, a group of some common nouns is called collective noun. କେତେକ କମନ ନାଉନ୍ର ସମାହାରକୁ, ସମଷ୍ଟିକୁ କୁହାଯାଏ କଲେକ୍ଟିଭ ନାଉନ୍। ଯଦି ଆମେ ଏକ୍ସାମ୍ପଲ ନେବା, ଲାଇବ୍ରେରୀ। ଲାଇବ୍ରେରୀ କ'ଣ ଆପଣମାନେ ତ ଜାଣିଥିବେ। ଲାଇବ୍ରେରୀ ହେଉଛି ଗ୍ରୁପ ଅଫ ବୁକ୍ସ, କିଛି ବୁକ୍ର ସମାରୋହ, କିଛି ବହିର ସମାରୋହ, ଗ୍ରୁପ ଅଫ ବୁକ୍ସ। ଡେଫିନେସନ କ'ଣ କହିଲା ନା କମନ ନାଉନର ସମାହାରରେ କଲେକ୍ଟିଭ ନାଉନ ସୃଷ୍ଟି। କଲେକ୍ଟିଭ ନାଉନ କ'ଣ ନା କିଛି କମନ ନାଉନର ସମାହାରକୁ କୁହାଯାଏ କଲେକ୍ଟିଭ ନାଉନ। କମନ ନାଉନର ସମାହାରକୁ ସେ କାହିଁକି କହିଲା ନା ବୁକ୍ ଗୋଟେ କମନ ନାଉନ, ବୁକ୍ର ସମାହାରକୁ କୁହାଗଲା ଲାଇବ୍ରେରୀ, ଅର୍ଥାତ୍ ଲାଇବ୍ରେରୀ ଗୋଟେ ହେଉଛି କଲେକ୍ଟିଭ ନାଉନ। ସେଇଭଳିଆ ଯଦି ଆମେ ଆର୍ମି, ଆର୍ମି କ'ଣ ନା ଗ୍ରୁପ ଅଫ ସୋଲଜର୍ସ। ସୋଲଜର ଗୋଟେ କ'ଣ ନା କମନ ନାଉନ, ଗୋଟେ ଜାତି। ସୋଲଜର ଗୋଟେ ଜାତି, ସେଟା ହଉଛି କମନ ନାଉନ। ସୋଲଜରର ସମଷ୍ଟି ଅର୍ଥାତ୍ କ'ଣ ନା କଲେକ୍ଟିଭ ନାଉନ ହଉଛି ଆର୍ମି। କିଛି ସୋଲଜରର ଗ୍ରୁପ କୁ କୁହାଯାଏ ଆର୍ମି, ଅର୍ଥାତ୍ ଆର୍ମି ବି ଗୋଟେ କ'ଣ ନା କଲେକ୍ଟିଭ ନାଉନ। ଫ୍ଲିଟ୍, ଇଏ ମଧ୍ୟ ଗୋଟେ କଲେକ୍ଟିଭ ନାଉନର ଏକ୍ସାମ୍ପଲ। ଇଏ କ'ଣ ନା ଗ୍ରୁପ ଅଫ ସିପ୍ସ। ସିପ୍ ଗୋଟେ କ'ଣ ନା କମନ ନାଉନ, ଜାତିବାଚକ ବିଶେଷ୍ୟ, ଅର୍ଥାତ୍ କମନ ନାଉନ ସିପ୍। ସିପ୍ ର ଯୋଉ ଗ୍ରୁପଟାକୁ କୁହାହଉଛି ଫ୍ଲିଟ୍, ଗ୍ରୁପ ଅଫ ସିପ୍ସ କୁ କୁହାହଉଛି ଫ୍ଲିଟ୍, ଅର୍ଥାତ୍ ଫ୍ଲିଟ୍ ବି ଗୋଟେ କଲେକ୍ଟିଭ ନାଉନ। ତ ଏକ୍ସାମ୍ପଲ କ'ଣ ନା ଲାଇବ୍ରେରୀ, ଆର୍ମି, ଫ୍ଲିଟ୍ ଏସବୁ ହଉଛି ଗୋଟେ ଗୋଟେ କଲେକ୍ଟିଭ ନାଉନ। ଏବେ ଆମେ ମେଟେରିଆଲ ନାଉନ ବିଷୟରେ ଜାଣିବା। Proper noun, common noun, collective noun ବିଷୟରେ ଜାଣିଲେ। ଏବେ ଆମେ ମେଟେରିଆଲ ନାଉନ ବିଷୟରେ ଜାଣିବା। କ'ଣ ନା ମେଟେରିଆଲ ନାଉନ, ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ। What is material noun? ନା କ'ଣ ନା the name of any matter. The name of any matter is called material noun. Matter ମାନେ କ'ଣ ନା ପଦାର୍ଥ। ଯେଉଁ ବସ୍ତୁ ସେ କ୍ଷୁଦ୍ରତମ ହେଲେ ବି ଆମେ ତାର ନାମ ଅନୁସାରେ ଚିହ୍ନି ପାରିବା, ସେଇଟା ହଉଛି କ'ଣ ନା ମେଟେରିଆଲ ନାଉନ, ଅର୍ଥାତ୍ ବସ୍ତୁବାଚକ ବିଶେଷ୍ୟ। The name of any matter is called କ'ଣ ନା ମେଟେରିଆଲ ନାଉନ। ଯଦି ଆମେ ଏକ୍ସାମ୍ପଲ ନେବା କ'ଣ ନା ଏକ୍ସାମ୍ପଲ ଆଇରନ୍। ଆଇରନ୍ ଛୋଟ ହେଲେ ବି ଆଇରନ୍, ଯଦି କିଛି ବଡ଼ ହେଲେ ବି ସିଏ ହେଉଛି କ'ଣ ନା ଆଇରନ୍, ଅର୍ଥାତ୍ ଆଇରନ୍ ହେଉଛି ଗୋଟେ ମେଟେରିଆଲ ନାଉନ। ପ୍ଲାଷ୍ଟିକ, ପ୍ଲାଷ୍ଟିକ ଗୋଟେ ଯଦି ଛୋଟ ପ୍ଲାଷ୍ଟିକକୁ ଆମେ ନେବା ତାକୁ ବି ଆମେ କହିବା କ'ଣ ନା ପ୍ଲାଷ୍ଟିକ। ଯଦି ଗୋଟେ ବଡ଼ ପ୍ଲାଷ୍ଟିକକୁ ନେବା ତାକୁ ବି ଆମେ କହିବା କ'ଣ ନା ପ୍ଲାଷ୍ଟିକ। ଅର୍ଥାତ୍ ସିଏ ହେଉଛି କ'ଣ ନା ମେଟେରିଆଲ ନାଉନ୍। ଆମେ ମେଟେରିଆଲ ନାଉନ୍ କିପରି ଚିହ୍ନିବା ଆମେ ଜାଣିପାରିଥିବା ଏଇ ଭିଡ଼ିଓରେ। ତାପରେ common noun, common noun cotton. Cotton ଆମେ ଯଦି କଟନ, ଛୋଟ କଟନକୁ ଆମେ କଟନ କହିବା, ବଡ଼ କଟନକୁ ବି ଆମେ କଟନ କହିବା। ଅର୍ଥାତ୍ ସିଏ ହେଉଛି ମେଟେରିଆଲ ନାଉନ୍। କ'ଣ ନା the name of any matter, ପଦାର୍ଥ, ମ୍ୟାଟର ମାନେ ପଦାର୍ଥ। The name of any matter is called material noun. Diamond, diamond ମଧ୍ୟ ମେଟେରିଆଲ ନାଉନର ଏକ୍ଜାମ୍ପଲ। ଆମେ ଏଠି ଏକ୍ଜାମ୍ପଲ ଜାଣିପାରିଲେ ମେଟେରିଆଲ ନାଉନର କ'ଣ କ'ଣ ନା iron, plastic, gold, diamond, cotton. ଏ ଡାଇମଣ୍ଡ ମଧ୍ୟ ମେଟେରିଆଲ ନାଉନ୍, କାରଣ ଡାଇମଣ୍ଡ ଛୋଟ ହେଲେ ବି ଡାଇମଣ୍ଡ, ବଡ଼ ହେଲେ ବି ଡାଇମଣ୍ଡ। ଅର୍ଥାତ୍ ଇଏ ଗୋଟେ ହେଉଛି ମେଟେରିଆଲ ନାଉନ୍। ଏବେ ଆମେ ଅବଷ୍ଟ୍ରାକ୍ଟ ନାଉନ୍, ଯେଉଁ ନାଉନ୍ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ତାର ଶେଷ part, proper noun, common noun, collective noun, material noun ଏସବୁ ଜାଣିଲେ। ଏବେ ଆମେ ଶେଷ ଯେଉଁ ଅଛି ଅବଷ୍ଟ୍ରାକ୍ଟ ନାଉନ୍, ଅବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ଜାଣିବା। ଅବଷ୍ଟ୍ରାକ୍ଟ ନାଉନ୍ ଓଡ଼ିଆ କ'ଣ ନା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ଯେଉଁ ନାଉନଟି ଗୁଣ, କାର୍ଯ୍ୟ ଏବଂ ଅବସ୍ଥାକୁ ବୁଝାଉଥିବ ତାହାକୁ କହିବା ଆମେ ଅବଷ୍ଟ୍ରାକ୍ଟ ନାଉନ୍। କ'ଣ ନା ଯେଉଁ ନାଉନଟି ଗୁଣ, କାର୍ଯ୍ୟ, ଅବସ୍ଥାକୁ ବୁଝାଉଥିବ। ଗୁଣ sweet, sweetness, bitterness, beauty, ଏସବୁ ହଉଛି ଗୋଟେ ଗୋଟେ ଗୁଣ। ଏସବୁ ହଉଛି ଗୋଟେ ଗୋଟେ କ'ଣ ନା ଗୁଣ। ଅର୍ଥାତ୍ ଇଏ ହଉଛି, ଏସବୁ ହଉଛି ସୁଇଟନେସ୍, ବିଟରନେସ୍, ବିୟୁଟି, ଏସବୁ ହଉଛି ଅବଷ୍ଟ୍ରାକ୍ଟ ନାଉନ୍। ତାପରେ କ'ଣ ନା ଯେଉଁ ନାଉନଟି ଗୁଣ, କାର୍ଯ୍ୟ, ଅବସ୍ଥାକୁ ବୁଝାଉଥିବ, ଅର୍ଥାତ୍ ଆମେ ଗୁଣ ଜାଣିଲେ, କାର୍ଯ୍ୟ, ଇଟିଂ, ଡ୍ୟାନ୍ସିଂ, ପ୍ଲେଇଂ, ଏସବୁ ହଉଛି ଗୋଟେ ଗୋଟେ କ'ଣ ନା ଇଟିଂ, ଡ୍ୟାନ୍ସିଂ, ପ୍ଲେଇଂ, ଏସବୁ ହଉଛି ଗୋଟେ ଗୋଟେ ଅବଷ୍ଟ୍ରାକ୍ଟ ନାଉନ୍। କାରଣ ତାର ଡେଫିନେସନ କହୁଛି ଯେଉଁ ନାଉନଟି ଗୁଣ, କାର୍ଯ୍ୟ, ଅବସ୍ଥାକୁ ବୁଝାଉଥିବ, ଇଏ କାର୍ଯ୍ୟରେ ପଳେଇ ଆସୁଛି ଇଟିଂ, ଡ୍ୟାନ୍ସିଂ, ପ୍ଲେଇଂ, ଯେକୌଣସି କାର୍ଯ୍ୟକୁ ଆମେ ମଧ୍ୟ କହିପାରିବା କ'ଣ ନା ଅବଷ୍ଟ୍ରାକ୍ଟ ନାଉନ୍। ତାପରେ ଅବସ୍ଥା, ଚାଇଲ୍ଡହୁଡ, ବୟହୁଡ, ଓଲ୍ଡ ଏଜ୍, ଏସବୁ ହଉଛି ଗୋଟେ ଗୋଟେ ଅବସ୍ଥା। ଯୁବାବସ୍ଥା, ବୃଦ୍ଧାବସ୍ଥା, ଏସବୁ ହଉଛି ଗୋଟେ ଗୋଟେ ଅବସ୍ଥା। ତେଣୁ ଏ ମଧ୍ୟ ହଉଛି ଅବଷ୍ଟ୍ରାକ୍ଟ ନାଉନ୍। ଅର୍ଥାତ୍ ଆମେ କ'ଣ ଜାଣିଲେ ନା ଯେଉଁ ନାଉନଟି ଗୁଣ, କାର୍ଯ୍ୟ, ଅବସ୍ଥାକୁ ବୁଝାଉଥିବ ତାହା ହଉଛି ଅବଷ୍ଟ୍ରାକ୍ଟ ନାଉନ୍। ଏ ଭିଡ଼ିଓରେ ଆମେ ପ୍ରପର ନାଉନ୍, ନାମବାଚକ ବିଶେଷ ଯାହା କୁହାଯାଉଛି, ତାପରେ common noun, collective noun, material noun ଏବଂ ଅବଷ୍ଟ୍ରାକ୍ଟ ନାଉନ୍ ଯାହାକୁ କୁହାଯାଉଛି, ପାଞ୍ଚ ଭାଗରେ ଯେଉଁ noun, five types of noun, ସେ ବିଷୟରେ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚିତ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।